Hello students, welcome to Odisha Officer Academy. ପିଲାମାନେ, ଯଦି ଆପଣମାନେ ଆପଣଙ୍କର ମ୍ୟାଥ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ଆମେ ଆମର ପ୍ରଥମ ଟପିକ ଷ୍ଟାର୍ଟ କରିବା ପରସେଣ୍ଟେଜ, ଯୋଉଟା କି ବହୁତ ବେସିକ ରୁ ଷ୍ଟାର୍ଟ କରାଯିବ, ଯୋଉଟା କି ଆପଣଙ୍କୁ ପୁରା ଅଲ୍ କନସେପ୍ଟ ଡେପ୍ଥଲି ବୁଝିବ। ଏବଂ ଆପଣମାନେ ଚାହେ ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ, ଚାହେ ସିଏ NTPC ହଉ କିମ୍ବା CGL ହଉ କିମ୍ବା ଅଲ୍ ଇଣ୍ଡିଆ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହଉଛନ୍ତି, ସମସ୍ତ ଏକ୍ଜାମରେ ଯଦି ମ୍ୟାଥ ଆସିଥାଉଛି, ତ ଏଠି ଆପଣଙ୍କୁ ଯୋଉ ଫାଉଣ୍ଡେସନ କରାଯିବ, ୟାଠୁ ବେଷ୍ଟ ଆପଣଙ୍କୁ ଆଉ କୋଉଠି ମିଳିବନି। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କୁ ଟାଇପ ୱାଇଜ ମିଳିବ, ଦେନ୍ PYQ session ହବ। ଏ ଯୋଉ ଆପଣମାନଙ୍କୁ ଯୋଉପରି ଭାବରେ କୋଶ୍ଚିନ୍ ଦରକାର, ସେଇପରି ଭାବରେ ବେସିକ ରୁ ପୁରା ଜିରୋ ରୁ ହିରୋ ଲେଭେଲ ଆପଣଙ୍କୁ ଏଇ ଫାଉଣ୍ଡେସନ କୋର୍ସରେ କ୍ଲିୟର କରାଯିବ। ଏବଂ ଆପଣମାନେ ଯେକୌଣସି ଏକ୍ଜାମ ଦେବେ, ସେଇଟା ମ୍ୟାଥ ର କୋଶ୍ଚିନ୍ ଏଠୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ଆମର ହଉଛି ଫାଷ୍ଟ କ୍ଲାସ, ଯୋଉଥିରେ କି ଆମେ ଆପଣଙ୍କର ଷ୍ଟାର୍ଟ କରିବୁ ପରସେଣ୍ଟେଜ। ଆଉ ପରସେଣ୍ଟେଜ ବି ବହୁତ ବେସିକ ରୁ, ମିନ୍ସ ବହୁତ ବେସିକ, ଯୋଉଟା କି ଆପଣମାନେ କେବେ ହେଲେ ଏଇପରି ଭାବରେ ପଢିନଥିବେ। କଣ ଲେଖା ହେଇଛି ଏଠି ନା ଶତକଡ଼ା କିଛି ବି କଷ୍ଟ ନୁହେଁ। ବୁଝିଲେ? ଶତକଡ଼ା ମାନେ କଣ? ପରସେଣ୍ଟେଜ। ତ ଏଇ ଟପିକ ବିଷୟରେ ଆଜି ଆମେ ପୁରା ଡିପଲି ପଢିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେସନ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହଉଛି ପରସେଣ୍ଟେଜ। ଫାର୍ଷ୍ଟ କଣ? ପରସେଣ୍ଟେଜ। ତ ଫାର୍ଷ୍ଟ ତମକୁ ବୁଝିବାକୁ ପଡିବ ପରସେଣ୍ଟେଜ ମିନିଂ କଣ। What you mean by percentage? Percentage ର ଅର୍ଥ କଣ କୁହନ୍ତୁ। ପରସେଣ୍ଟେଜ ମାନେ ଆପଣ ମାନେ କଣ ବୁଝୁଛନ୍ତି? ଦେଖନ୍ତୁ, ପରସେଣ୍ଟେଜ ର ଅର୍ଥ ହଉଛି per 100 percent, per cent. Percent means ଆମ ଓଡିଆରେ ଆମେ ଆକୁ କଣ କହୁଛନ୍ତି? ଶତକଡ଼ା। ପରସେଣ୍ଟେଜ ମାନେ କଣ? ଶତକଡ଼ା। ଶତ ଅର୍ଥ କଣ? ଶତ ଅର୍ଥ ହଉଛି 100। 100 ମାନେ ହଉଛି 100। 100 ମାନେ କଣ? 100। ପର ଅର୍ଥ କଣ? ପର ଅର୍ଥ ହଉଛି ଇଚ୍। ତ percentage is counted on per 100 or per cent. କଣ? ପର ସେଣ୍ଟ ବା ପର 100। ଆର ଅର୍ଥ କଣ ନା ପରସେଣ୍ଟେଜ ଆମର ପ୍ରତ୍ୟେକ 100 ଉପରେ କାଉଣ୍ଟ କରାଯାଏ। ତ ଯୋଉ ଜିନିଷଟା ବି 100 ଉପରେ କାଉଣ୍ଟ କରାଯିବ, ତାକୁ ଆମେ କଣ କଲି କହିବା? ପରସେଣ୍ଟେଜ। ବୁଝିଲା? ପରସେଣ୍ଟେଜ କଣ ନା ଯାହାକୁ ଆମେ 100 ଉପରେ କାଉଣ୍ଟ କରୁ। ବୁଝିଲା? ଇଏ ହେଲା ଆପଣଙ୍କର ପରସେଣ୍ଟେଜ। ସେଣ୍ଟ ଅର୍ଥ କଣ? ସେଞ୍ଚୁରୀ। ସେଣ୍ଟ ଅର୍ଥ ସେଞ୍ଚୁରୀ। ସେଞ୍ଚୁରୀ ମିନ୍ସ କଣ? 100। ତ ପରସେଣ୍ଟେଜ ର ମିନିଂ ଫାଷ୍ଟ କଥା ବୁଝିଲା ଯେ ପରସେଣ୍ଟେଜ ଅର୍ଥ ହଉଛି ପର 100। ଆକୁ ଯଦି ଆମେ ଆହୁରି ଡିଟେଲ ପଢିବାକୁ ଚାହିଁବା, ତ ଚାଲନ୍ତୁ ଦେଖିବା ଆମେ ପରସେଣ୍ଟେଜ କୁ କେମିତି ଜାଣିବା। ଦେଖନ୍ତୁ, ଫାଷ୍ଟ ତ ପରସେଣ୍ଟେଜ କୁ ଡିନୋଟ କରାହଉଛି ଏ ସାଇନ୍ ଦ୍ୱାରା। ଏଇ ସାଇନ୍ ଟା ଆପଣ ଜାଣିଥିବେ, ଆକୁ ଶତକଡ଼ାର ସାଇନ୍ କୁହାଯାଏ। ଯଦି ଆପଣଙ୍କୁ କିଏ ଆସି କହେ 15%, ତ ସିଏ ଏମିତି 15 ଲେଖିକି ସାଇଡରେ ପରସେଣ୍ଟେଜ ସାଇନ୍ ଦବ। 15% ଅର୍ଥ କଣ? 15 ପର 100 ମିନ୍ସ କଣ? ବାଇ 100। ବୁଝି ନା ନାଇଁ? ସେଇପରି କିଏ କହିଲା 8% ମିନ୍ସ ଆମେ କଣ ଲେଖିବା? 8 ବାଇ 100। କିଏ କହିଲା 24% ବେଲେ ଆମେ କଣ ଲେଖିବା? 24 ବାଇ 100। ଯଦି କିଏ ତମକୁ କହିଲା 354%, କେତେ କହିଲା? 354, ତାହେଲେ ଆମେ କଣ ଲେଖିବା? 350 ବାଇ 100। ତ ଏଇଟା ଆପଣ ଫାଷ୍ଟ ପଏଣ୍ଟ ବୁଝିଲା ନା କଣ ନା ପରସେଣ୍ଟେଜ ଅର୍ଥ ହଉଛି ପର 100। ପ୍ରତ୍ୟେକ 100 ଟଙ୍କା ଉପରେ ଆମେ ଯାହାକୁ କାଉଣ୍ଟ କରିବା, ତାକୁ ଆମେ କହିବା କଣ? ପରସେଣ୍ଟେଜ। ଏବଂ ପରସେଣ୍ଟେଜ ଅଲୱେଜ 100%। ପରସେଣ୍ଟେଜ ଟା ସବୁବେଳେ ହଉଛି 100%। ପ୍ରତ୍ୟେକ ଜିନିଷ ନିଜ ନିଜର 100% ହୋଇଥାଏ। ଫର ଏକ୍ଜାମ୍ପଲ, ଯଦି ଆମେ କହିବା ଗୋଟେ ପେନ୍, ଦେଖନ୍ତୁ, ଗୋଟେ ପେନ୍ ଯୋଉ ଅଛି, ଇଏ ହଉଛି ନିଜ ନିଜର 100%। ଯଦି ଏ ପେନ୍ ଟାକୁ ଆମେ ଦିଫାଳ କରିଦେବା, ତାହେଲେ ଉପରଟା ହଉଛି 50% ଏବଂ ତଳଟା ହଉଛି 50%। ସେଇପରି ଭାବରେ ଆପଣ ସଂସାରରେ ଯେତେ ଜିନିଷ ଦେଖୁଛନ୍ତି, ଯାହା ନା ଦେଖୁଛନ୍ତି ଦେଖନ୍ତୁ, ସେ ସବୁ ହଉଛନ୍ତି 100%। ଆଉ ପରସେଣ୍ଟେଜ ଆମେ କୋଉ ସାଇନ୍ ଡିନୋଟ କରୁଛନ୍ତି? ଏଇ ସାଇନ୍ ରେ ଆମେ ଡିନୋଟ କରୁଛନ୍ତି। କ୍ଲିୟର? ଦେଖନ୍ତୁ, ସେଇ ଜିନିଷ ଏକା ଯାହା ମୁଁ କହିଲି, ତାହା ଏଠି ଆପଣ ନୋଟ ବନେଇବା ପାଇଁ ଏଠି ପ୍ରପର ମେନସନ କରାଯାଇଛି ଏବଂ ପ୍ରପର ଲେଖାଯାଇଛି ଯେ ଯଦି ଆପଣଙ୍କୁ ନୋଟ ଦରକାର, ମ୍ୟାଥର ଯଦି ଆପଣ ନୋଟ ବନେଇବାକୁ ଚାହିଁବେ ଏବଂ ରିଭିଜନ ଯେତେବେଳେ କରିବେ, ସେତେବେଳକୁ ଆପଣଙ୍କୁ ଏଇ ଜିନିଷଟା କାମରେ ଆସିବ। କଣ ଆସିବ? ଦେଖନ୍ତୁ କଣ ଲେଖାଯାଇଛି। Per means each cent. Per means କଣ? Each. Cent means 100. Per means ପ୍ରତ୍ୟେକ, ସେଣ୍ଟ ମିନ୍ସ 100 ଉପରେ। ତ ପ୍ରତ୍ୟେକ 100 ଉପରେ ଆମେ ଯାହା କାଉଣ୍ଟ କରିବା, ତାକୁ କୁହାହଉଛି ପରସେଣ୍ଟେଜ। ଏଠି କଣ ଲେଖା ହେଲା? Percentage means for every 100, it can be counted on every 100. ଆଉ ଆକୁ ଯୋଉ ସିମ୍ବଲ ଡିନୋଟ କରାହବ, ଏଇ ସିମ୍ବଲ ଦ୍ୱାରା ଆକୁ ଡିନୋଟ କରାଯିବ। ବୁଝିଲା? ଫାର୍ଷ୍ଟ ପଏଣ୍ଟ ବୁଝିଲା? କ୍ଲିୟର ନା? ଦେନ୍ ଆପଣ ଯେତେବେଳେ ପରସେଣ୍ଟେଜ ଟପିକ ପଢୁଛନ୍ତି, ତ ଫାର୍ଷ୍ଟ ଜିନିଷ ଆପଣଙ୍କୁ ଜାଣିବାକୁ ପଡିବ ଯେ ନା ପରସେଣ୍ଟେଜ କଣ। ପରସେଣ୍ଟେଜ କଣ ଆପଣ ବୁଝିଗଲେ। ପରସେଣ୍ଟେଜ ଲେଖିବା କେମିତି? ମନେ ଦେଖ, 45% ଦେଇଛି, ବୁଝିଲା ନା? ତ ଆକୁ ଗୋଟେ ପ୍ରକାର କୋଉ ପ୍ରକାର ଲେଖା ହେଇପାରିବ? 45/100। କଣ ଲେଖା ହେଲା? 45/100। ଏଇପରି ଭାବରେ ଆପଣ ଫାର୍ଷ୍ଟ ଥିଙ୍ଗ ଲେଖିଲେ। ଦ୍ୱିତୀୟ କଥା ସେ କହିଲା ନା ଯେତିକି ପରସେଣ୍ଟେଜ ଅଛି ନା, ତାକୁ ଫ୍ରାକ୍ସନରେ କନଭର୍ଟ କର। ପରସେଣ୍ଟେଜ କାହିଁରେ କନଭର୍ଟ କର? ଫ୍ରାକ୍ସନରେ। ତ ଫ୍ରାକ୍ସନରେ କେମିତି କନଭର୍ଟ କରିବା? ଦେଖ, ଏଠି କରାହେଇଛି। ଫ୍ରାକ୍ସନ କେତେ? 9/20। ଏଇଠି ଯୋଉ 45%, ଏ 45% କୁ ସେ 9/20 କେମିତି କରିଦେଲା? ଏ ପଏଣ୍ଟଟା ଫାର୍ଷ୍ଟ ଆମକୁ ବୁଝିବାକୁ ପଡିବ ଯେ 40% ଟାକୁ ସେ 9/20 କେମିତି କଲା। ଓକେ, ତ 45% ଟାକୁ ସେ 9/3 କେମିତି କଲା, ବୁଝିପାରିଲେ? ଦେଖନ୍ତୁ, 45%, 45% ର ଅର୍ଥ କଣ? 45/100। 45 ଅର୍ଥ କଣ? 45/100। ପାଞ୍ଚ ପଣିକିଆରେ କାଟ, ପାଞ୍ଚ ନୂଆ 45, ଇଏ ହେଇଗଲା 9/20 ହେଇଗଲା ନା? ତ ଏଠି ଯୋଉ ଲେଖା ହେଇଥିଲା 45% ର ଭ୍ୟାଲୁ, ଇଏ 9/20 ହେଇଗଲା ନା? ହଁ, ହେଇଗଲା। ତ ଏବେ ଦେଖ, ଯଦି 45% ଟା 9/20 ହେଇଗଲା, ଆକୁ କେଉଁ ପରି ଭାବରେ ଲେଖା ହେଇଛି? ପରସେଣ୍ଟେଜରେ। ଏ ଯୋଉ 9/20 ଟା କେମିତି ଆସିଲା? ଫ୍ରାକ୍ସନରେ। କୋଉ ପରି ଆସିଲା? ଫ୍ରାକ୍ସନରେ। ତ ଏଇଠି ଆପଣଙ୍କୁ ଜାଣିବାକୁ ପଡିବ ଯେ ନା ପ୍ରତ୍ୟେକ ଜିନିଷକୁ ବା ପରସେଣ୍ଟେଜ ରୁ ଫ୍ରାକ୍ସନରେ ଆମେ ଗୋଟେ ଜିନିଷଟାକୁ କେମିତି କନଭର୍ଟ କରିବା, ସେଇ ଜିନିଷଟା ଆପଣଙ୍କୁ ଜାଣିବାକୁ ପଡିବ। କ୍ଲିୟର? ତ ଏଇଟାକୁ ଜାଣିବା ପୂର୍ବରୁ ତମକୁ ଜାଣିବାକୁ ପଡିବ ଯେ ଫ୍ରାକ୍ସନ କେତେ ପ୍ରକାର। ଫାର୍ଷ୍ଟ ଥିଙ୍ଗ କଣ କୁହ? ଫ୍ରାକ୍ସନ କେତେ ପ୍ରକାର କିଏ ଜାଣିଛ କି? ଯଦି ଜାଣିଛ କୁହ, ଫ୍ରାକ୍ସନ କେତେ ପ୍ରକାର ବା ଫ୍ରାକ୍ସନ କଣ କୁହ। କାହାକୁ ଜଣା any idea what is fraction? କୁହ କିଏ ଯଦି ଜାଣିଛ। ଦେଖ, ଫ୍ରାକ୍ସନ ମାନେ କଣ? ଯୋଉଟା କହିପରି ଭାବରେ ଲେଖୁଛନ୍ତି 5/7, 7/8, 9/10, ଏସବୁ କି ଭ୍ୟାଲୁ? ଫ୍ରାକ୍ସନ ଭ୍ୟାଲୁ ନା? ତ ଫ୍ରାକ୍ସନ ହଉଛି ତମର ତିନି ପ୍ରକାର। ଗୋଟେ ହଉଛି ପ୍ରପର ଫ୍ରାକ୍ସନ, ଗୋଟେ ହଉଛି ଇମ୍ପ୍ରପର ଫ୍ରାକ୍ସନ, ଆଉ ଗୋଟେ ହଉଛି ମିକ୍ସଡ ଫ୍ରାକ୍ସନ। କଣ କଣ? Proper fraction, improper fraction, mixed fraction. ତ ଦେଖ, ଫାର୍ଷ୍ଟ ଥିଙ୍ଗ ହଉଛି ପ୍ରପର ଫ୍ରାକ୍ସନ କାହାକୁ କହିବା? ପ୍ରପର ଫ୍ରାକ୍ସନ ଆମେ ତାକୁ କହିବା ଯାହାର କଣ ଥିବ ନା ଲବ ସାନ, ହର ବଡ, ବା ନ୍ୟୁମିନେଟର ତମର ସାନ ଥିବ ଏବଂ ଡିନୋମିନେଟର ତମର କଣ ଥିବ? ବଡ ଥିବ। କେମିତି? ଦେଖ, ଏଇ ଲେଖିଲି 3/5। ଯେତେବେଳେ ମୁଁ ଗୋଟେ ସଂଖ୍ୟାଟେ ଲେଖୁଛି 3/5, ତ ଏଠି ମୁଁ କଣ ଦେଖିବାକୁ ମିଳୁଛି ନା ଉପରେ ଯୋଉ ସଂଖ୍ୟାଟା ଅଛି ଏଇଟା ଛୋଟ ଅଛି ନା, ତଳେ ଯୋଉ ସଂଖ୍ୟାଟା ଅଛି ସେଟା ବଡ ଅଛି ନା? ଯଦି ତଳ ସଂଖ୍ୟାଟା ବଡ ହୁଏ, ତାହେଲେ ଆକୁ କୁହାଯାଏ କଣ? ପ୍ରପର ଫ୍ରାକ୍ସନ। ଏଟାକୁ କି ଫ୍ରାକ୍ସନ କୁହାଯାଏ? ପ୍ରପର ଫ୍ରାକ୍ସନ। ତମେ ଦେଖିଥିବ 3/5, 3/7, 9/12, 15/19, ଏ ସବୁ ହଉଛି ତମର କଣ? ପ୍ରପର ଫ୍ରାକ୍ସନ। ତାହେଲେ ସାର୍, ଇମ୍ପ୍ରପର ଫ୍ରାକ୍ସନ କାହାକୁ କୁହାଯାଏ ନା ଇମ୍ପ୍ରପର ଫ୍ରାକ୍ସନ ମିନ୍ସ ଯାହାର ନ୍ୟୁମିନେଟର ବଡ ହେଇଥିବ, ଡିନୋମିନେଟର ସାନ ହେଇଥିବ। ଫର ଏକ୍ସାମ୍ପଲ, ଆକୁ ଲେଖିଲି 7/3। ଏଠି ମୁଁ କଣ ଲେଖିଲି? 7/3। ତ ଏ ଯୋଉ ସାତଟା କଣ ହେଇଗଲା? ବଡ ହେଇଗଲା ନା? ସାତଟା ବଡ ନା? ଯଦି ବଡ ହେଇଗଲା, ତାହେଲେ ସିଏ ହଉଛି କଣ? ଇମ୍ପ୍ରପର ଫ୍ରାକ୍ସନ। ଆଉ ମିକ୍ସଡ ଫ୍ରାକ୍ସନ ତ ଆପଣ ସମସ୍ତେ ଜାଣିଥିବେ। ମିକ୍ସ ଫ୍ରାକ୍ସନ କଣ? ସେଟା ପୁରା ମିକ୍ସ, 3.2/7, 8.9/4। ତ ଆକୁ କୁହାଯାଏ ତମର କଣ? ଫ୍ରାକ୍ସନ। ଏଇ ସବୁ ତମର ହଉଛି କଣ? ଫ୍ରାକ୍ସନ। ବୁଝିଲା ନା? ତ ଏଇ ସବୁ ଫ୍ରାକ୍ସନ କୁ ତମେ କୋଉଥି ଭାବରେ ଏଠି ପରସେଣ୍ଟେଜ ୟୁଜ କରିବ, ସେଇଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଆକୁ ତମକୁ କଣ କରିବାକୁ ପଡିବ? ବୁଝିବାକୁ ପଡିବ। ଏବଂ ଆ ଉପରେ ଆପଣଙ୍କୁ ଆପଣଙ୍କର ବେସିକ କ୍ଲିୟର ହବ ଯଦି ଫ୍ରାକ୍ସନ ଆପଣ ବୁଝିଗଲେ। ଦେଖ, ଏଠି ଯୋଉ ଆମ ହେଡିଂ ଲଗେଇଥିଲି କଣ ନା କୌଣସି ଜିନିଷକୁ ଫ୍ରାକ୍ସନକୁ ବା ଆମର ପରସେଣ୍ଟେଜକୁ ଫ୍ରାକ୍ସନରେ କେମିତି କନଭର୍ଟ କରିବ। ଦେଖ, ଏଠି ଲେଖା ହେଇଛି ନା how to convert percentage to fraction। ତ ଚାଲ, ଏଠି ତ ମୁଁ ଦେଇଛି change the percentage of 75 into fraction। ଏଠି କଣ କହିଛି ନା ତମର 75% ଟାକୁ ଫ୍ରାକ୍ସନରେ କନଭର୍ଟ କର। 75% ଅର୍ଥ କଣ? 75 ବଟେ 100 ନା? 75% ଅର୍ଥ କଣ? 75 ବାଇ 100। ଆକୁ ଆମେ 25 କୁ ପୁଣି କାଟିବା ଯଦି, 25 ତିରିକି 75, ଇଏ ହବ 25 ଚଉକୁ 100। ତ ଇଏ ପଳେଇଲା କେତେ? 3/4 ନା? ତ ଏବେ ତମକୁ ଯେତେବେଳେ ବି କୋଉଠି ବି ଏକ୍ଜାମ ଦେଖିଲା ଯେ 75% of 320, clear? ତ ସେଠି ଆଉ 75 by 100 into 320 ନ ଲେଖିକି ତମେ ଡାଇରେକ୍ଟ କଣ ଲେଖିପାରିବ ସେଠି? 3/4 ଇଣ୍ଟୁ 320। ତ ଏଠି ଦେନ୍ ଆକୁ ସଲ୍ଭ କରିକି ଆପଣ ଆର ଆନ୍ସର କାଢିପାରିବେ ଯେ ତାର 3/4% ବା ତାର 75% ଅଫ 320 କେତେ। ତ ଏଇପରି କୋଶ୍ଚିନ୍ ଏଇଟା ହେଇଗଲା କଣ ପୁରା ବେସିକ। କଣ ହେଲା ନା ପୁରା ବେସିକ। ତ ଏଠି ଆପଣଙ୍କୁ ଏଇ ପ୍ରକାର କୋଶ୍ଚିନ୍ କଲା, ବଟ୍ ଏକ୍ଜାମ ହଲରେ କଣ କରିବ? ଆକୁ ହିଁ ଲେନ୍ଦି କରିଦବ, ଦେନ୍ ଆକୁ ହିଁ ଲାଙ୍ଗୁଏଜରେ ଦବ। ତ ସିଏ ଆପଣଙ୍କୁ କୌଣସି ପ୍ରକାର ବି ଏକ୍ଜାମରେ ଦେଇପାରେ। ତ ଆପଣଙ୍କୁ ସବୁ ପ୍ରକାର ପ୍ରିପେୟାର ହେଇକି ରହିବାକୁ ପଡିବ, ବୁଝିଲା? ତ ଚାଲନ୍ତୁ ଦେଖିବା, କିଛି କୋଶ୍ଚିନ୍ ପ୍ରାକ୍ଟିସ କରିବା, ଦେନ୍ ଆପଣଙ୍କୁ ଏଇଟା ଆହୁରି ଭଲସେ କ୍ଲିୟର ହବ। ଏଠି ଦେଇଛି 40%। କୁହନ୍ତୁ, 40% ଅର୍ଥ ଆମେ କଣ ଲେଖିପାରିବା? 40 ବାଇ 100 ଲେଖିପାରିବା ନା? ତ ଶୂନକୁ ଶୂନ କଟିଲା, ଇଏ ହଉଛି ଦୁଇ ଦୁଗୁଣେ ଦୁଇ ପଞ୍ଚା। ତାହେଲେ 40% କୁ ଆମେ 2/5 ବୋଲି ଲେଖିପାରିବା। ଏଇଟା କଣ କରାହଉଛି ନା ଏଇଟା ହଉଛି ପରସେଣ୍ଟେଜ ଟୁ ଫ୍ରାକ୍ସନ। କୌଣସି ସଂଖ୍ୟାକୁ ଯଦି ପରସେଣ୍ଟେଜ ରୁ ଫ୍ରାକ୍ସନ ଆପଣ କରିବେ, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ଏହିପରି ଭାବରେ କରିବା। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଠି କଣ କରାଯାଉଛି ନା ଯେତେବେଳେ ପରସେଣ୍ଟେଜ ରୁ ଗୋଟେ ଜିନିଷଟାକୁ ଫ୍ରାକ୍ସନରେ କନଭର୍ଟ କରାହଉଛି, ତ ସେଠି ଆମେ ଡିଭାଇଡ ବାଇ 100 କରୁଛୁ। କଣ କରୁଛନ୍ତି? ଡିଭାଇଡ ବାଇ 100। ଏଇ ପଏଣ୍ଟଟାକୁ ଆପଣ ମାନେ ଭଲସେ ମନେ ରଖନ୍ତୁ। କଣ କରାହଉଛି? ଡିଭାଇଡ ବାଇ 100। ଦେଖନ୍ତୁ, ମୁଁ ଏଠି ଲେଖିଲି 35 ବାଇ 100 ନା? ତ ଏଠି କଣ କରାହଉଛି? ଡିଭାଇଡ ବାଇ 100। ବା ଆହୁରି ଆପଣ ଜାଣିପାରିବେ, ଯଦି କୌଣସି ସଂଖ୍ୟାରେ ପରସେଣ୍ଟେଜ ଚିହ୍ନ ଲାଗିଛି, ତାକୁ ହଟେଇବା, ତାହେଲେ ତଳେ ଆମର 100 ଆସିବ। କଣ ପାଇଁ ନା ପରସେଣ୍ଟେଜ ର ଅର୍ଥ ହିଁ ହଉଛି ପର 100। ତ ଏଇଟା ହେଲା 38 ବାଇ 100। ଆକୁ ଆଉଥରେ ଆମେ କାଟିବା, ତ ଇଏ ସଲ୍ଭ ହବ। ଦେନ୍ ଇଏ ବି ହବ ସେଇପରି ଭାବେ 27 ବାଇ 100। ଇଏ ବି ସେଇ ପ୍ରକାରେ 64 ବଟେ 100। ଇଏ ବି ହେଲା କଣ? 34 ବାଇ 100। ତ ଏଇପରି ଭାବରେ ଆମେ ପରସେଣ୍ଟେଜ ରୁ ଗୋଟେ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରି ଲେଖିପାରିବା। ଏହାକୁ ଆହୁରି ଆପଣ ମାନେ ଛୋଟ କରିପାରିବେ। ଆପଣ ଯେତେ ଛୋଟ କରିପାରିବେ ସେତେ ଭଲ, କାରଣ ଲେନ୍ଦି କାଲକୁଲେସନ ଆପଣଙ୍କୁ ଇଜି ହବ ଯେତେବେଳେ ଆପଣ ସଂଖ୍ୟାଟାକୁ ଛୋଟ କରୁଛନ୍ତି, ବୁଝିଲା? ଦେଖିବା ଏଇଟା ଏକ୍ଜାମରେ ତମର କେମିତି ଆସିବ। ଏଇପରି ଭାବରେ ଆସିବ ନା, what is the 20% of 700? ଯଦି ଜଣକୁ ଜଣା ନାହିଁ, କିଛି ଜଣା ନାହିଁ, ଫାର୍ଷ୍ଟ ଟାଇମ ସେ କରୁଛି, ତାହେଲେ ସେ କଣ କରିବ ନା ସେ ଲେଖିବ 20, ପରସେଣ୍ଟେଜ ଚିହ୍ନ ହଟେଇଲା, 100 ଇଣ୍ଟୁ 70, 700। ଦିଟା ଶୂନ ଦିଟା ଶୂନ କଟିଲା, 7 ଦୁଗୁଣେ 14। ତ ଆର ଆନ୍ସର will be 140। Answer କେତେ ପଳେଇ ଆସିଲା? 140। ଆଉ ଜଣେ ଜାଣିଛି, ସିଏ କଣ କଲା? ଲେଖିଲା 1 ବଟେ 5। କଣ ପାଇଁ ନା 20% ଅର୍ଥ ସେ ଫ୍ରାକ୍ସନ ଦେଇଛି 1/5। ଦେନ୍ ଆସିବ 100, 700 ଆସିଲା। ଦେନ୍ ଦେଖିଲା ଆଗେ କେତେ? 5 14, 5 କେ 5, 5 20 ଇନ କରିପାରିବା ନାଇଁ? ତ 14 ପଞ୍ଚା ଡାଇରେକ୍ଟ ସେ କରିକି ସେ ଆଣିଦେଲା କେତେ? 140। ଦେଖ, ଏଠି ତମକୁ ଲାଗିବ ଯେ ଏଇଟା ନାଇଁ, ଏଇଟା ଟିକେ ହାର୍ଡ ହେଇଗଲା, ଏଇଟା ଆହୁରି ଇଜି ହଉଛି। କିନ୍ତୁ ଯେତେବେଳେ ଆପଣ ଏକ୍ଜାମର କୋଶ୍ଚିନ୍ କରିବେ, ସେତେବେଳେ ଆପଣଙ୍କୁ ଦେଖିବାକୁ ପଡିବ ଯେ ଏଇଟା ଆପଣଙ୍କୁ ଇଜି ହବ। ଏଇଟା ଆପଣଙ୍କୁ କଣ ହବ? ଇଜି ହବ। Fraction always use in percentage। ଯଦି ପରସେଣ୍ଟେଜ ଟପିକ କୁ ଆପଣ ଭଲ ଭାବେ ପଢିବାକୁ ଚାହୁଁଛନ୍ତି, ତାହେଲେ ଫ୍ରାକ୍ସନ କୁ ଭଲସେ ମନେ ରଖିବାକୁ ପଡିବ। ଏତେ ଇଜି ଫ୍ରାକ୍ସନ ଆପଣଙ୍କର ଆସିବନି, ବୁଝିଲା? ଆପଣ ଯଦି ଯେକୌଣସି ଦିଅନ୍ତୁ, GD, SSC GD exam ଏବେ ଅଛି, ସେଇ ଏକ୍ଜାମରେ ମଧ୍ୟ ଆପଣ ମାନେ ଦେଖୁଥିବେ ଯେ ଏଇ ପ୍ରକାର କୋଶ୍ଚିନ୍ ଆସୁଛି, ପୁରା ବେସିକ କୋଶ୍ଚିନ୍। କ୍ଲିୟର? ଦେନ୍ ଚାଲ, ଏବେ ଆପଣ ଶିଖିଗଲେ ଯେ ପରସେଣ୍ଟେଜ ରୁ ଗୋଟେ ସଂଖ୍ୟାକୁ ଫ୍ରାକ୍ସନରେ କେମିତି କନଭର୍ଟ କରିବା। ତ ତା ଉଲ୍ଟାଟା ବି ଶିଖିବାକୁ ପଡିବ ନା, ବୁଝିବାକୁ ପଡିବ ନା? କଣ ତା ଉଲ୍ଟାଟା ନା how to any fraction into percentage. କୌଣସି ଫ୍ରାକ୍ସନକୁ ଆମେ ପରସେଣ୍ଟେଜରେ କେମିତି କନଭର୍ଟ କରିବା? ଫ୍ରାକ୍ସନ ମାନେ କଣ କହିଥିଲି? 2/5 କିମ୍ବା କିଛି ଦେଇଥିବ। ପରସେଣ୍ଟେଜ ମିନ୍ସ କଣ? ଯାହାର ପରସେଣ୍ଟେଜ ସାଇନ୍ ଥିବ। ତ ଏବେ ତମର କାମ ହଉଛି ନା କୌଣସି ଫ୍ରାକ୍ସନଟା ପରସେଣ୍ଟେଜ କେମିତି ହବ, ସେଇଟାକୁ ଚେକ୍ କରିବ। ଦେଖ, ମତେ କୁହ, ଯେତେବେଳେ ଗୋଟେ ସଂଖ୍ୟାକୁ ପରସେଣ୍ଟେଜରୁ ଫ୍ରାକ୍ସନ କରୁଥିଲ, ତାହେଲେ କଣ କରୁଥିଲ? ନା ସାର୍, ଏଠି ଆମେ କିଛି କରୁନଥିଲୁ, ଡିଭାଇଡ ବାଇ 100 କରୁଥିଲୁ। କଣ କରୁଥିଲ? ଡିଭାଇଡ ବାଇ 100। ତ ଏବେ ତାର ଉଲ୍ଟାଟା କରିବ। କଣ? ଯେତେବେଳେ ଫ୍ରାକ୍ସନକୁ ପରସେଣ୍ଟେଜରେ କରିବ, ସେଠି ତାକୁ ମଲ୍ଟିପ୍ଲାଏ ବାଇ 100। କଣ କରିବ? ମଲ୍ଟିପ୍ଲାଏ 100। ଯଦି ପରସେଣ୍ଟେଜକୁ ଫ୍ରାକ୍ସନ କରୁଛ, ଡିଭାଇଡ ବାଇ 100। ଯଦି ଫ୍ରାକ୍ସନକୁ ପରସେଣ୍ଟେଜ କରୁଛ, ଦେନ୍ ମଲ୍ଟିପ୍ଲାଏ ବାଇ 100। ସାର୍, କେମିତି? ଦେଖ, ଏଠି ଅଛି 5/8। କୋଶ୍ଚିନ୍ କଣ କହୁଛି? Change the fraction in percentage. ଯୋଉ ଫ୍ରାକ୍ସନଟା ଏଠି ଦିଆଯାଇଛି, ତାକୁ ଆପଣ ମାନେ ପରସେଣ୍ଟେଜରେ କନଭର୍ଟ କର। ତ ଏଠି ଅଛି 5/8। ମୁଁ କଣ କହିଲି? ଯଦି ପରସେଣ୍ଟେଜ କରିବ, ଇଣ୍ଟୁ 100। କଣ କଲେ? ଇଣ୍ଟୁ 100। ତ ଦେଖ, 5/8 କୁ ଯେତେବେଳେ ଇଣ୍ଟୁ 100 କରୁଛ, କଣ ଆସୁଛି ନା 8 ପଣିକିଆରେ କାଟିଲେ 8 ଏକ 8, ବଳିକିଲା 2, 2 ବଳିକିଲା ନା? 2 ବଳିକିଲେ କେତେ ହେଲା? 20। 20। ତାହେଲେ 8 ଦୁଗୁଣେ 16, ଦେନ୍ ବଳିକିଲା କେତେ? 4। ପଏଣ୍ଟ ପକେଇଦେଲେ 40, 8 ପଞ୍ଚା 40। ତ ଇଏ ପଳେଇ ଆସିଲା କେତେ? 12.5। ଇଏ କେତେ ପଳେଇ ଆସିଲା? 12.5। ଦେନ୍ ଯେତେବେଳେ 12.5 କୁ ଆପଣ ମଲ୍ଟିପ୍ଲାଏ କରିବେ କେତେରେ? 5 ରେ, then you get your answer. ବୁଝୁଛି? ଏଇପରି ଭାବରେ ଆମକୁ କଣ କରିବାକୁ ପଡିବ? ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବାକୁ ପଡିବ। ଦେଖ, ଏଇ ଯୋଉ କୋଶ୍ଚିନ୍ଟା ଆସିଛି, ଇଏ ଆପଣଙ୍କ ଡାଇରେକ୍ଟ SSC CHSL ର କୋଶ୍ଚିନ୍। ଏଇଟା ତମେ ସର୍ଚ୍ଚ କରି ଦେଖିପାରିବ। ଏଇ କୋଶ୍ଚିନ୍ଟାକୁ ଗୁଗଲ ସ୍କାନରେ ଆପ୍ଲାଏ କରି ଦେଖ, ତମକୁ ମିଳିଯିବ ଯେ ଏ କୋଶ୍ଚିନ୍ଟା ଆସୁଛି SSC CHSL। କଣ ଦେଇଥିଲା ଏଇଠି ନା ଚେଞ୍ଜ ଫ୍ରାକ୍ସନ ଇନ୍ ପରସେଣ୍ଟେଜ। ଆକୁ ଆମେ ଫ୍ରାକ୍ସନକୁ ପରସେଣ୍ଟେଜରେ କରିବା। ଦେଖ, ଏଠି ଆମେ ଆପ୍ରୋକ୍ସିମେଟଲି ଲଗେଇ ପାରିବାନି, କାରଣ ପ୍ରତ୍ୟେକ ଜିନିଷରେ 18 18 18 ଅଛି, ରାଇଟ୍ ନା? ତ ଦେଖ, ଆକୁ ଆମେ ପିଲା ଦି ପ୍ରକାର ସଲ୍ଭ କରିବା। ତ ଆମେ ବି ଆକୁ ଦି ପ୍ରକାର ସଲ୍ଭ କରିବା। ଜଣେ କରିବ 3/16 ଦେଇଛି, ଇଣ୍ଟୁ 100, କ୍ଲିୟର? ତ ଇଏ କୋଉ ପ୍ରକାର କରିବ? ଇଏ ଚାରି ପଣିକିଆ କାଟିବ, ଚାରି ଚଉକୁ 16, ଦେନ୍ ଆକୁ ଚାରି କାଟିଲେ ଚାରି ଦୁଗୁଣା 8, ଚାରି ପଞ୍ଚା 20, 25। 25 ପଳେଇଲା। ତ ଏବେ ଇଏ ଦେଖିଲା କଣ ନା 25 ତିରିକି 75 କମ୍ବାଇନ ଆଉ କଟୁନି। ଆଉ ଯଦି କାଟିଗଲେ ପଏଣ୍ଟରେ ପଳେଇ ଆସିବ, ସେଟା କଷ୍ଟ ହବ ଆହୁରି। 25 ତିରିକି 75 ବାଇ 4, ଓକେ। ତ 75 ବାଇ 4 କଲେ ଚାରି ଏକ ଚାରି, ବଳିକିଲା ତିନି, ତିନି ହେଲେ କେତେ ହେଲା? 35। ଚାରି ଅଷ୍ଟା 32, 32 ହେଇଗଲା। ଆଉ ବଳିକିଲା କେତେ? ତିନି। ତିନି ବେଲେ 30, ଚାରି 30 ବେଲେ ଚାରି ସତା 28, ଚାରି ସତା 28, ଦେନ୍ ବଳିକିଲା ଦୁଇ, ଚାରି ପଞ୍ଚା 20। 18.75% is your answer, right answer. ଦେଖ, ଆଉ ଏଇଟା କହିବନି ଯେ ସାର୍, ଆହୁରି ବେସିକ ରୁ ଆକୁ ଏମିତି କର ନା। 75 ବାଇ 4 କରିକି ଚାରି ଏକ ଚାରି, ବଳିଗଲା ତିନି, 35, ଚାରି ଅଷ୍ଟା 32, ବଳିଗଲା ତିନି, ଦେନ୍ ପଏଣ୍ଟ ପଡିଲେ 40, 30, ଚାରି ସତା 28, ଇଏ ଦୁଇ, ଦେନ୍ ପଏଣ୍ଟ ପଡିଲି ଶୂନ, ଚାରି ପଞ୍ଚା 20। ତ ଏଇପରି ଭାବରେ କାଢିକି ଯଦି 18.7 ପଏଣ୍ଟ କାଟୁଛ, ତାହେଲେ ଆଉ ଛାଡ଼ିଦିଅ, ଆଉ କିଛି ଆଶା କରିବା ଦରକାର ନାହିଁ। ଏଇଟା ପୁରା ପ୍ରୋ ମ୍ୟାକ୍ସ ଲେଭେଲ ହେଇଯିବ। ହେଲା, ଟିକେ ଭଲ ଲେଭେଲକୁ ଆସ। ଏଇଟା ଗୋଟେ ପିଲା କଲା। ଆଉ ଜଣେ କଣ କଲା ନା 3/16। ତ ତାକୁ ପରସେଣ୍ଟେଜ ଟେବୁଲରେ 1/16 ର ଭ୍ୟାଲୁ ଜଣା। 1/16 ର ଭ୍ୟାଲୁ କେତେ କୁହ? 6 ଫୁଲ 1/4%। ସିଏ ଏଇଟା ଜାଣିଦେଇଛି, 6.1/4 କେମିତି ଆସିଲା। ଏବେ ଆଗକୁ ତମେ ବି ଦେଖିବ। ତ 6 ବାଇ 1 ବାଇ 4 ହେଲା, ହେଲେ 3/16 ଦେଇଛି ବେଲେ ସିଏ ତିନି ମଲ୍ଟିପ୍ଲାଏ କରିଦେଲା, ଛଅ ତିରିକି 18, ଇଏ ହେଇଗଲା 3/4। ତ ଇଏ 18, 3/4 ବେଲେ କେତେ? 75%। କେମିତି ଜାଣିଲେ ନା 1/4 ଯଦି ହଉଛି କେତେ? 25%, ତାହେଲେ 3/4 କେତେ ହବ? 75%। ତ ଇଏ ଗୋଟେ ଥରରେ ଆନ୍ସର ଆମଦେଲା 18.7। ତମକୁ ବି ଆସିବ। କେମିତି ଆସିବ? ଏବେ ଆଗକୁ ଦେଖିଲେ ଆସିବ। ଦେଖ, ସେଟା ତ ଏକ୍ଜାମ କୋଶ୍ଚିନ୍, ଆମେ ଟିକେ ବେସିକ କୋଶ୍ଚିନ୍ ଦେଖିବା। ଏଇଠି ତମକୁ କଣ ଦେଇଛି ନା 2/50, ପରସେଣ୍ଟେଜ କୁ ଫ୍ରାକ୍ସନ କୁ ପରସେଣ୍ଟେଜ ଇଣ୍ଟୁ 100, 50 ଦୁଗୁଣେ 100। ପୁରା ଆସିଲା ଆନ୍ସର।
4%। ଦେନ୍ 6 ବାଇ 50 ଇଣ୍ଟୁ 100, 50 ଦୁଗୁଣେ 100, ପଳେଇ ଆସିଲା 12% ଆନ୍ସର। ଦେଖ, 6 ବାଇ 50 ଇଣ୍ଟୁ 100, 50 ଦୁଗୁଣେ 100, 6 ଦୁଗୁଣେ 12, ପଳେଇ ଆଇଲା ନା? 12% ପଳେଇ ଆଇଲା। ସେହିପରି 24 ବାଇ 25 ଇଣ୍ଟୁ 100, 25 ଚଉକୁ 100, 24 ଚଉକୁ 96%। ତ 24 ବାଇ 25 ଅର୍ଥ କେତେ? 96। 6 ବାଇ 50 ଅର୍ଥ କେତେ? 12%। 2 ବାଇ 50 ଅର୍ଥ କେତେ? 4%। ସେପରି 1 ବାଇ 10, 1 ବାଇ 10 ଇଣ୍ଟୁ 100, ଶୂନକୁ ଶୂନ କଟିଲା, ଇଏ ପଳେଇଲା 10। ବୁଝିଲା ପିଲାମାନେ? ତ ଯଦି ତମକୁ ଦେଇଛି ସେ ପରସେଣ୍ଟେଜ ରୁ ଫ୍ରାକ୍ସନ କୁ କନଭର୍ଟ କରିବା ପାଇଁ, ତାହେଲେ ତମେ କଣ କରିବ ନା ମଲ୍ଟିପୁଲ ବାଇ 100। କଣ କରିବ? ମଲ୍ଟିପୁଲ ବାଇ 100। ଯଦି ଦେଇଛି ଫ୍ରାକ୍ସନ ରୁ ପରସେଣ୍ଟେଜ, ତ ମଲ୍ଟିପ୍ଲାଏ 100 କଲ। କଣ କଲ? ମଲ୍ଟିପ୍ଲାଏ ବାଇ 100। ଯଦି ପରସେଣ୍ଟେଜ ରୁ ଫ୍ରାକ୍ସନ ଦେଇଥାନ୍ତା, ତାହେଲେ ଡିଭାଇଡ। କ୍ଲିୟର? ଏ ଗୋଟେ ପଏଣ୍ଟ ହିଁ ଆଜି ଶିଖିଛ, ତାଠୁ ଏକ୍ସଟ୍ରା କିଛି ଶିଖିନାହଁ। ଏଇପରି ଭାବରେ ଦେଖ, ଓଡ଼ିଆ 24 ବାଇ 25 ତ କରିଥିଲି 96%। ଏଇ ସବୁ ହଉଛି ତମର ହୋମୱାର୍କ। କଣ ପାଇଁ କହିଲ ନା, ମ୍ୟାଥରେ ଯେତେବେଳେ ଯାଏ ନିଜେ କିଛି କରିନ, ତାହେଲେ ତମକୁ କେବେ ହବନି। କୋଉ ମାଷ୍ଟର ତମକୁ ପଢଉ, କିଏ କଣ କରୁଛି କରୁ, ମ୍ୟାଥ ହଉଛି ଓନ୍ଲି ଅନ୍ ପ୍ରାକ୍ଟିସ। ମ୍ୟାଥଟା ତମର କେମିତି ଷ୍ଟ୍ରଙ୍ଗ ହବ? କେବଳ ପ୍ରାକ୍ଟିସରେ। ଯୋଉ ପିଲା ଯେତେ ପ୍ରାକ୍ଟିସ କଲା, ତାର ମ୍ୟାଥ ସେତେ ଷ୍ଟ୍ରଙ୍ଗ ହେଲା। ଆଉ କୌଣସି ଉପାୟ ନାହିଁ, ଓନ୍ଲି ଅନ୍ ପ୍ରାକ୍ଟିସ। ଓକେ, ତ ଏଇଟା ମୁଁ ଆଉ ଗୋଟେ ଜିନିଷ କହିଦଉଛି। ଦେଖ, ଏଇଟା ମନେ ପଡିଲା ତ ବୁଝେଇ ଦଉଛି। ମ୍ୟାଥ ତମେ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଏଇଟା ମୁଁ ଷ୍ଟାର୍ଟିଂରେ କହିଥାନ୍ତି, ବଟ୍ ଏଇଠି ବୁଝେଇ ଦଉଛି। ମ୍ୟାଥ ତମେ ଜାଣିଛ ତିନିଟା ସେକ୍ସନ ଅଛି। ଗୋଟେ ହଉଛି କାଲକୁଲେସନ ସେକ୍ସନ, ଗୋଟେ ହଉଛି ଆର୍ଥମେଟିକ ସେକ୍ସନ, ଗୋଟେ ହଉଛି ଆଡଭାନ୍ସ ମ୍ୟାଥ ସେକ୍ସନ। କାଲକୁଲେସନଟା ହଉଛି ଗୋଟେ ରେଣ୍ଡମ ଜିନିଷ। ରେଣ୍ଡମ ମିନ୍ସ କଣ ନା, ଏଇ ଜିନିଷଟା ତମେ ଯଦି କହିବ, ସାର୍, ମୋ ଗୋଟେ ଦିନରେ କାଲକୁଲେସନ ସିରିଜ ଚଲ, ମୁଁ ସବୁ ଶିଖିଯିବି ଜିନିଷ, ସେଇଟା କେବେ ପସିବଲ ନାହିଁ କି ତମେ ସେଇଟା ଶିଖିପାରିବନି। ମୁଁ ଆଗକୁ ବୁଝି। ତ କାଲକୁଲେସନ ପାଇଁ ଆମେ କଣ କରିବା ନା, ପ୍ରତ୍ୟେକ କ୍ଲାସରେ ଆମେ ଗୋଟେ ନା ଦିଟା ଟ୍ରିକ୍ କହିବା। ସେ ଗୋଟେ ଦିଟା ଟ୍ରିକ୍ କୁ ଆପଣ କିଛି ଦିନ ପ୍ରାକ୍ଟିସ କରିବେ। ଦେନ୍ ଆଗକୁ ବଢି ଗଲେ ଯାଉ ଯାଉ ଏ ଟ୍ରିକ୍ ଟା ଆପଣଙ୍କର କମ୍ପ୍ଲିଟ କାଲକୁଲେସନରେ କନଭର୍ଟ ହେଇଯାଇଥିବ। ଏକ୍ସଟ୍ରା କାଲକୁଲେସନ ବେଚ୍ କରିବାକୁ ଦରକାର ନାହିଁ। କ୍ଲିୟର? ଦେନ୍ ଆର୍ଥମେଟିକ ଟା ହଉଛି ଇଜି ସେକ୍ସନ ଟା। ଇଜି ସେକ୍ସନ ଟା ବା ପ୍ରାୟ ଏକ୍ଜାମ ରେ ଆର୍ଥମେଟିକ ରୁ ହିଁ କ୍ୱେଶ୍ଚିନ୍ ଆସେ। ଆଡଭାନ୍ସ ରେ କୋଉ ଏକ୍ଜାମ ରେ କ୍ୱେଶ୍ଚିନ୍ ଆସେ? ଟିକେ ଆଡଭାନ୍ସ ଲେଭେଲରେ ସିଜିଏଲ ଦେବେ, ସିଡିଏସ୍ ଦେବେ, OSSC ର ସିଜିଏଲ ରେ ବି ସେତେ ଆସୁନି, ବଟ୍ ମେନ୍ସ ରେ ଆସିବ। ପ୍ରି ରେ ନାଇଁ, ମେନ୍ସ ରେ କ୍ୱେଶ୍ଚିନ୍ ଆସେ। ତ ଆଡଭାନ୍ସ ମ୍ୟାଥ ର ଇମ୍ପୋର୍ଟାନ୍ସ ଅଛି, ବହୁତ ଅଛି, ବଟ୍ ଯଦି ଟିକେ ଭଲ ଏକ୍ଜାମ ପ୍ରିପେୟାର ହଉଛି ନାଇଁ, ନର୍ମାଲ ଏକ୍ଜାମ ପାଇଁ ତମର ଆର୍ଥମେଟିକ। ଆର୍ଥମେଟିକ ରେ ବି କ୍ୱେଶ୍ଚିନ୍ କଣ ଆସେ? ଗୋଟେ ହଉଛି କଣ ଇଜି, ମିଡିୟମ, ହାଇ। ତ ତମକୁ ଇଜିରୁ ଧରିକି ପୁରା ସବୁ ଆଗ ପ୍ରାକ୍ଟିସ କରିବାକୁ ପଡିବ। ଦେନ୍ ଆଉ କଣ ହବ ନା, ଫାର୍ଷ୍ଟ ଜିନିଷ ହଉଛି ତମେ ନା ତା ଟପିକରେ ତମର ବେସିକ କ୍ଲିୟର ଥିବା। ଫାର୍ଷ୍ଟ ତମେ କଣ କରିବ ନା, ଯେକୌଣସି ଗୋଟେ ଟପିକ ପଢିଲ, ମନେକର ଆଜି ପରସେଣ୍ଟେଜ ପଢିଲ, ତ ପରସେଣ୍ଟେଜ ର କଣ କରିବ ନା ଫାର୍ଷ୍ଟ ବେସିକ କ୍ଲିୟର କରିଦବ। ବେସିକ ରେ ପରସେଣ୍ଟେଜ କଣ, ପର ହଣ୍ଡ୍ରେଡ କଣ, ଏସବୁ ପରସେଣ୍ଟେଜ ରୁ ଫ୍ରାକ୍ସନ କେମିତି କନଭର୍ଟ କରିବା, ଫ୍ରାକ୍ସନ ରୁ ପରସେଣ୍ଟେଜ କେମିତି କରିବା, ଏସବୁ ହଉଛି ବେସିକ। ବେସିକ ପଢିଲା ନା, ଦେନ୍ ତାପରେ କର ଇଜି କ୍ୱେଶ୍ଚିନ୍। କଣ କରିବ? Easy question. ଟିକେ ଇଜି କ୍ୱେଶ୍ଚିନ୍ କଲେ ତମକୁ କଣ ଲାଗିବ ନା ତମର ଟିକେ କନଫିଡେନ୍ସ ବୁଷ୍ଟ ହବ ଯେ ମତେ ଆସୁଛି ସବୁ। ଇଜି କ୍ୱେଶ୍ଚିନ୍ କଲ, କନଫିଡେନ୍ସ ବୁଷ୍ଟ କରିଦେଲ, ବେସିକ ପଢିଲ, କନସେପ୍ଟ କ୍ଲିୟର କରିଦେଲ। ଦେନ୍ ଏବେ ଯାଅ ଟିକେ ମିଡିୟମ ଲେଭେଲ। ମିଡିୟମ ଲେଭେଲର କ୍ୱେଶ୍ଚିନ୍, ଆକୁ କେବଳ ପ୍ରାକ୍ଟିସ କର। ଯେତେ ପ୍ରାକ୍ଟିସ କରିବ ସେତେ ତମକୁ ପ୍ରାକ୍ଟିସ କଲ। ପ୍ରାକ୍ଟିସ କଲା ପରେ ତମେ ଯାଇକି ଲଗେଇବ ଚାପ୍ଟର ୱାଇଜ ଟେଷ୍ଟ। କଣ କରିବ? ଫାର୍ଷ୍ଟ ତମେ ଦବ chapter wise test. Chapter wise test ଦେଲେ ସେଇଠି ତମର ଏ ଯୋଉ ଇଜି କନସେପ୍ଟ, ମିଡିୟମ କନସେପ୍ଟ ଆଉ ଯାହା ବେସିକ କନସେପ୍ଟ ସବୁର ମିକ୍ସ ଏଇଠି ପଡିଛି। ମିକ୍ସ ଆସିଲା, ଦେନ୍ କିଛି ନୂଆ କ୍ୱେଶ୍ଚିନ୍ ତମକୁ ଦେଖିବାକୁ ମିଳିବ ଯୋଉଟା କି ତମକୁ ହାର୍ଡ ଲାଗିପାରେ। କ୍ଲିୟର? ତ ସେଇ ସବୁ ପ୍ରାକ୍ଟିସ କର, ହେଇଗଲା। ଦେନ୍ ତାପରେ ତମର ମକ୍ ଟେଷ୍ଟ। ଏଇପରି ଭାବରେ ଯଦି ତମେ ଯିବ, ତାହେଲେ ତମର ମ୍ୟାଥର ତିଆରିଟା ବହୁତ ଇଜି ହେଇଯିବ ଏବଂ ଆସାନ। କ୍ଲିୟର ବୁଝିଲା ନା? ଆଜି ଆପଣଙ୍କୁ କିଛି ପଢା ହେଇନି, କେବଳ ଗୋଟେ ଜିନିଷ ପଢା ହେଇଛି, ପରସେଣ୍ଟେଜ ରୁ ଫ୍ରାକ୍ସନ କୁ କେମିତି କନଭର୍ଟ କରିବ ବା ଫ୍ରାକ୍ସନ କୁ ପରସେଣ୍ଟେଜ ରେ କେମିତି କନଭର୍ଟ କରିବ। ଏଇଟା ବି ଫ୍ରାକ୍ସନ ଟା ଆହୁରି କମ୍ପ୍ଲିଟ ହେଇନି, ଆର ବହୁତ କିଛି ଅଛି ପଢେଇବା ପାଇଁ, ଯୋଉଟା କି ଆମେ ଆପଣଙ୍କୁ ନେକ୍ସଟ କ୍ଲାସରେ ପଢଉବୁ। ତ ଆଜି ଯେ ଆପଣ ଆମର ଯେହେତୁ ଫାର୍ଷ୍ଟ କ୍ଲାସ ଥିଲା, କ୍ଲାସ ନମ୍ବର 1, ତ କିଛି ଯଦି ଭୁଲ ଥିବ ବା କିଛି ଆପଣଙ୍କୁ ଭଲ ଲାଗିନଥିବ କି ଯଦି ଇମ୍ପ୍ରୁଭମେଣ୍ଟ ଚାହୁଁଥିବେ, ତାହେଲେ ତମେ କହିପାରିବ, ସେ ଇମ୍ପ୍ରୁଭମେଣ୍ଟ କରାହବ। ଏବଂ ଆପଣ ଆମ ଚ୍ୟାନେଲ ସହ ଯୋଡି ହେଇକି ରୁହନ୍ତୁ, କମ୍ପ୍ଲିଟ ମ୍ୟାଥ ଆପଣଙ୍କର ହେଇଯିବ। ଆଉ କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ପଡିବ ନାହିଁ ଏବଂ ଆର ଗ୍ୟାରେଣ୍ଟି ଆମେ ନଉଛୁ। ଆପଣଙ୍କର ବର୍ତ୍ତମାନ ଅପକମିଂ ଏକ୍ଜାମ ସବୁ କଣ ଅଛି? SSC CGL ଅଛି, ଯାହାର କି ଏକ୍ଜାମ ଡେଟ୍ ଅଗଷ୍ଟରେ ଆନାଉନ୍ସ ହେଇଯାଇଛି। CHSL exam ଜାଣିଥିବ, CHSL ର ଏକ୍ଜାମ ବି ପଳେଇ ଆସିଲାଣି ସେପ୍ଟେମ୍ବର। ଏବେ ଦେନ୍ RRB ର, NTPC ର ଅଣ୍ଡର ଗ୍ରାଜୁଏଟ ହେଇନି, ସେ ସବୁ ଅଛି। ତ ଏ ସବୁ ଏକ୍ଜାମ ପାଇଁ ଯଦି କମ୍ପ୍ଲିଟ ମ୍ୟାଥ ତମେ ଫଲୋ କରିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଫଲୋ କରିପାରିବ। ଏବଂ ଆଜି ତ ରହିଲା ଫାଷ୍ଟ, ମିନ୍ସ ଆଜି କେବଳ ଟ୍ରେଲରଟା ଥିଲା। ଆପଣ ବାକି ଆଗକୁ ଦେଖନ୍ତୁ କୋଉ ଲେଭେଲର କୋଶ୍ଚିନ୍ ହଉଛି, କୋଉ ପ୍ରକାର କୋଶ୍ଚିନ୍ ହଉଛି। ଯେତିକ ଲୋକ ଯୋଉ ପେଇଡ କୋର୍ସ ପଢଉନାହାନ୍ତି କି, ସେମାନଙ୍କଠୁ ତ ଆପଣଙ୍କୁ 100 ଗୁଣ ବେଟର ମିଳିବ। ଦେନ୍ ସ୍ପେଶାଲି ଯୋଉ ଓଡିଶାରେ ଯୋଉ ଆପଣମାନଙ୍କୁ କ୍ଲାସ ମିଳୁଛି, ସେଇ କ୍ଲାସର ମ୍ୟାଥ କ୍ଲାସକୁ ଆଉ ଏଇ ମ୍ୟାଥ କ୍ଲାସକୁ ଆପଣ କମ୍ପେୟାର କରିବେ। ଆଫ୍ଟର ସମ୍ ଡେଜ, 3-4 ଦିନ ତମେ କେବଳ ଆମ ସହ ଲାଗି ରୁହନ୍ତୁ, କ୍ଲାସ କରନ୍ତୁ, ଦେନ୍ ଦେଖିବେ ଯେ କୋଉ ପରି ଭାବରେ କ୍ଲାସ ଲାଗୁଛି। ଓକେ, thank you, ଧନ୍ୟବାଦ। ନେକ୍ସଟ ସେସନରେ ଦେଖା ହବ। ଧନ୍ୟବାଦ।